Hello all dear friends, welcome to my channel GSM Study Line. ଦେଖନ୍ତୁ, ରିସେଣ୍ଟଲି ଆସିଛି ଗୋଟେ ଖବର, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ଧାରଣାର ଚତୁର୍ଥ ଦିବସ ଚାଲୁଅଛି ଏବଂ ଚତୁର୍ଥ ଦିବସରେ ଡେଲି ଆପଣଙ୍କର ଟିମ୍ ଯାଉଛନ୍ତି, କ'ଣ ଅଛି ସେ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା ହେଉଛି। କିନ୍ତୁ ସେଇଭଳି ଆଜି ସେଇ ଚିଫ୍ ସେକ୍ରେଟାରୀ ହିଁ ଡାକିଛନ୍ତି, ଯେଉଁଠିକି ଆପଣମାନେ ଦେଖିପାରିବେ ପ୍ରାଥମିକ ମହାସଂଘକୁ ଆଜି ୪ଟାରେ ଆହ୍ୱାନ ଆସିଛି, ୪ଟାରେ ଆଲୋଚନା ହେବ, ଆଲୋଚନା ପାଇଁ ସେ ଡାକିଛନ୍ତି। ତେଣୁ ଆପଣମାନେ ଏଇଠି ଦେଖନ୍ତୁ, ଆନ୍ଦୋଳନ ସ୍ତରରେ ନିହାତି ଆପଣମାନେ ଉପସ୍ଥିତ ହେଇ ରୁହନ୍ତୁ। ଆନ୍ଦୋଳନ ସ୍ତରରେ ଯଦି ଆମେ ଉପସ୍ଥିତ ହେଇ ରହିବା, ତାହେଲେ ବାଧ୍ୟ ହେଇ ସରକାର ମାନିବା ପାଇଁ ରାଜି ହେବ। ତ ଏଇଟା ନିହାତି ଜରୁରୀ ଅଟେ। ତ ଯେତେବେଳେ ପର୍ଯ୍ୟନ୍ତ ଏଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବ, ସରକାର ନିଶ୍ଚୟ ଆଗକୁ ମାନିବା ପାଇଁ ବାଧ୍ୟ ହେବ, କାରଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦ୍ୱାରା ହିଁ ସବୁକିଛି ଆପଣେଇ ପାରିହେବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ରହିଲା ମେସେଜ ଯେ ବର୍ତ୍ତମାନ ଆପଣମାନେ ସେଇଠି ଧାରଣାସ୍ଥଳରେ ଉପସ୍ଥିତ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସଂଘର ଯେଉଁଟାକି କୋର୍ କମିଟି ରହିବ, ସେ ଯିବ ୪ଟାରେ, ଆଉ ସେଇଠୁ ଯାହା ନିର୍ଯ୍ୟାସ ବାହାରିବ ତାହା ଆପଣମାନଙ୍କୁ ଜଣାଇ ଦିଆଯିବ। Thanks for watching this video, guys. Have a nice day. Thank you all.